ନମସ୍କାର, ଜେଏସବି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ଧୁମଧାମରେ ଶେଷ ହେଲା ଜିଲ୍ଲା ଯୁବ ମହୋତ୍ସବ। 24ତମ ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ ଶନିବାର ଓ ରବିବାର 2 ଦିନ ଧରି ବ୍ରହ୍ମପୁର ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଯୁବକ ଯୁବତୀମାନେ ଯୋଗଦେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ମହୋତ୍ସବରେ ବେଗୁନିଆପଡ଼ା ବ୍ଲକର କେ ବରିଡ଼ାରୁ ଯୁବକବି ଜିତେନ୍ଦ୍ର ବିଷୋୟୀ ବ୍ୟଙ୍ଗ କବିତା ଆବୃତ୍ତି କରି ସମସ୍ତଙ୍କ ପ୍ରିୟଭାଜନ ହୋଇପାରିଥିଲେ। ସେହିପରି କେ ବରିଡ଼ାର ପ୍ରତିଭାବାନ ଯୁବକ ଭରତ ମଲ୍ଲିକ ମୃଦଙ୍ଗ ବାଦକରେ ନିଖୁଣ ପ୍ରତିଭା ଦେଖାଇ ଜିଲ୍ଲାର ଦ୍ୱିତୀୟ ପୁରସ୍କାର ଆଣି ଲଗାତାର ଭାବେ ବେଗୁନିଆପଡ଼ା ବ୍ଲକ ପାଇଁ ଗୌରବ ଆଣିଛନ୍ତି। ପୂର୍ବରୁ 2 ବର୍ଷ ଧରି ସେ ବ୍ଲକ ଓ ଜିଲ୍ଲା ସ୍ତରରେ ପୁରସ୍କୃତ ହେଉଛନ୍ତି। ବ୍ରହ୍ମପୁରର ବିଭିନ୍ନ ଶିକ୍ଷାନୁଷ୍ଠାନ ସମେତ ଜିଲ୍ଲାର ଅନ୍ୟାନ୍ୟ ବ୍ଲକର କୃତି ଯୁବକ ଯୁବତୀମାନଙ୍କୁ ମଧ୍ୟ ଉଜ୍ଜ୍ୱଳ ପ୍ରତିଭା ପାଇଁ ପୁରସ୍କୃତ କରାଯାଇଛି। ଗଞ୍ଜାମ ଜିଲ୍ଲା କ୍ରୀଡ଼ା ବିଭାଗ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ଶନିବାର ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କ ସମେତ ବିଧାୟକ ଚାଉ ପଟ୍ଟନାୟକ ଏବଂ ବହୁ ବରିଷ୍ଠ ନେତା, ଅଧିକାରୀମାନେ ଯୋଗ ଦେଇଥିଲେ ଏବଂ ରବିବାର ସନ୍ଧ୍ୟାରେ ପୂର୍ବତନ ମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ଯୁବ ନେତା ବିକ୍ରମ ପଣ୍ଡା ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସବି ଟିଭି।